ପବିତ୍ର ଦୀପାବଳି ଉତ୍ସବ ଅବସରରେ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସଚେତନ ବାର୍ତ୍ତା ଦେଲେ କୋଦଳା ଥାନା ଅଧିକାରୀ ସୁଭାଷ ବେହେରା। ଭାରତ ବର୍ଷରେ ପବିତ୍ର ଦୀପାବଳି ପର୍ବ ଏକ ନିଆରା। ଏଥିରେ ସାରା ଭାରତବାସୀ ଦୀପ ଦ୍ୱାରା ସାଜସଜ୍ଜାରେ ଆଲୋକିତ କରିଥାନ୍ତି ସାରା ଅଞ୍ଚଳ। ତା ସାଙ୍ଗକୁ ବିଭିନ୍ନ ପ୍ରକାର ବାଣ ଫୁଟେଇ ମଜା ନିଅନ୍ତି ଲୋକେ। ସେହିପରି ସାରା ରାଜ୍ୟ ଓ ପ୍ରତିଟି ଜିଲ୍ଲାରେ ପାଳନ ହୋଇଥାଏ ଏହି ପର୍ବ। ସେହିପରି ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ଏହି ଦୀପାବଳି ପର୍ବରେ କିଛି ସ୍ଥାନରେ କାଳୀ ମେଢ଼ ସାଙ୍ଗକୁ ବିଭିନ୍ନ ଲାଇଟ୍ରେ ସାଜସଜ୍ଜା ସହ ଦୋକାନ ବଜାର ଚଳଚଞ୍ଚଳ ହେବା ଦେଖିବାକୁ ମିଳିଥାଏ। ସଭିଙ୍କ ମନରେ ହସ ଫୁଟିଥାଏ। ପିଠାପଣା ସାଙ୍ଗକୁ ପ୍ରତି ଘର ସମ୍ମୁଖରେ ଦୀପ ସଜ୍ଜାରେ ଆଲୋକିତ ହୋଇଥାଏ ସାହି ଗଳିକନ୍ଦି। ଏଣୁ ଏପରି ସୁନ୍ଦର ପରିବେଶକୁ ଆଖି ଆଗରେ ରଖି ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହ ସମସ୍ତ ଜନସାଧାରଣ ଏହି ପର୍ବକୁ ଖୁସିରେ ଉପଭୋଗ କରନ୍ତୁ, କିନ୍ତୁ କୌଣସି ପ୍ରକାର ବାଣ ଫୁଟାନ୍ତୁ ନାହିଁ। ଏହାଦ୍ୱାରା ନିଜେ କ୍ଷତବିକ୍ଷତ ଓ ପ୍ରାଣହାନିଠାରୁ ଦୂରେଇ ରୁହନ୍ତୁ ଓ ପରିବେଶକୁ ସୁରକ୍ଷା ରଖିବା ପାଇଁ ସଚେତନ ବାର୍ତ୍ତା ଦେଇଛନ୍ତି କୋଦଳା ଥାନା ଅଧିକାରୀ ସୁଭାଷ ବେହେରା। Bureau report, A1 News Odia.in.